ନବୀନ ପଟ୍ଟନାୟକଙ୍କୁ ଗାଳି କଲେ କି ବଦନାମ କଲେ ବଡ଼ ପୁରସ୍କାର ଦେଉଛନ୍ତି ବିଜେପି ସରକାର। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବହି ଲେଖି ବଡ଼ ପଦବୀ ପାଇଲେ ପ୍ରକାଶ ମିଶ୍ର। ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପରାମର୍ଶଦାତା ହେବାରେ ହେଲେ ପ୍ରଥମ ବ୍ୟକ୍ତି। ଜୋର ଧରିଲା ରାଜନୀତି, ସୋଶାଲ ମିଡିଆରେ କଟାକ୍ଷ କରୁଛନ୍ତି ଜନତା। ନବୀନ ପଟ୍ଟନାୟକଙ୍କୁ ଗାଳି କଲେ କି ବଦନାମ କଲେ ବଡ଼ ପୁରସ୍କାର ଦେଉଛନ୍ତି ବିଜେପି ସରକାର ବୋଲି ଏବେ ତାର ପ୍ରମାଣ ମିଳିଛି। ନବୀନ ପଟ୍ଟନାୟକ ଗୁମର ଖୋଲି ଆଉ ତାଙ୍କ ବିରୋଧରେ ବହି ଲେଖି ବଡ଼ ପଦବୀ ହାତେଇଛନ୍ତି ପ୍ରକାଶ ମିଶ୍ର ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ତେବେ କଥା ହେଉଛି, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ
ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି। ଏବେ ସେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ସମସ୍ତ ସୁବିଧା ସୁଯୋଗ ପାଇବ ବୋଲି ଜଣାପଡ଼ିଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରକାଶ ମିଶ୍ର ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯିଏ ମନ୍ତ୍ରୀ ପରିଷଦ ବାହାରେ ଥାଇ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ସୁବିଧା ହାସଲ କରିବେ। ତେବେ ଏହା କେବଳ ବିଜେଡ଼ିକୁ ଗାଳି କରିବା ହିଁ ବଡ଼ ପୁରସ୍କାର ବୋଲି ଶୁଣିବା ପାଇଁ ମିଳୁଛି। କାରଣ କିଛି ଦିନ ତଳେ ସେହି ପ୍ରକାଶ ମିଶ୍ର ଏହି ବହିରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅନେକ ଖୁଲାସା କରିଥିଲେ, ଆଉ ଏବେ ତାର ପୁରସ୍କାର ପାଇଗଲେ। ତେବେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୋମବାର ଦିନ ଜାରି ବିଜ୍ଞପ୍ତି ଅନୁସାରେ ଅବସରପ୍ରାପ୍ତ ଆଇପିଏସ୍ ତଥା ରାଜ୍ୟର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିଛି। ରାଜ୍ୟର ପୋଲିସ ଡିଜି ଭାବରେ 2012 ଜୁନ୍ରୁ 2014 ଜୁଲାଇ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଚାକିରିରୁ ଅବସର ନେବା ପରେ ପ୍ରକାଶ ମିଶ୍ର ବିଜେପିରେ ଯୋଗ ଦେଇଥିଲେ, ଆଉ 2019 ସାଧାରଣ ନିର୍ବାଚନରେ କଟକ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଗଲେ। ମାତ୍ର ନିର୍ବାଚନରେ ପରାଜୟ ବରଣ କରିଥିଲେ। ହେଲେ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ଆଉ ମଝିରେ ମଝିରେ ବିଜେଡି ସରକାରଙ୍କ ଉପରେ ବର୍ଷୁଥିଲେ। କିଛିଦିନ ତଳେ ପ୍ରକାଶ ମିଶ୍ରଙ୍କର ବହି କମେଡି ଇନ୍ ଖାକି ଓଡ଼ିଶାରେ ରିଲିଜ୍ ହୋଇଥିଲା, ଯେଉଁଥିରେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ଅନେକ ଅକୁହା କଥା ଲେଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଆଉ ସେଥିପାଇଁ ସେ ବିଜେପି ସରକାରଙ୍କଠାରୁ ବଡ଼ ପଦବୀ ପାଇଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ନିଯୁକ୍ତି ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରକାଶ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ଗୁରୁଦାୟିତ୍ୱ ଦେଇଛନ୍ତି। ରାଜ୍ୟବାସୀଙ୍କର କଲ୍ୟାଣ ଏବଂ ବୃହତ୍ତର ସ୍ୱାର୍ଥ ରକ୍ଷା କିଭଳି ହୋଇପାରିବ ସେ ଦିଗରେ ପ୍ରୟାସ କରିବେ। ରାଜ୍ୟର ଲୋକମାନଙ୍କ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ ଓ ନୂଆ ବିଜେପି ସରକାର ଠିକ୍ ଭାବରେ କାର୍ଯ୍ୟ କରିବ ସେ ଦିଗରେ ପ୍ରାଥମିକତା ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।